କୋଭିଡ ମହାମାରୀ ପୁଣି ଥରେ ବିଶ୍ୱରେ ହଇଚଇ ସୃଷ୍ଟି କରିବା ଆରମ୍ଭ କରିସାରିଲାଣି। ଏହାର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍ ରକେଟ୍ ବେଗରେ ମାଡୁଥିବା ଦେଖିବାକୁ ମିଳିଛି। ଅନେକ ଦେଶରେ ସଂକ୍ରମଣ ମାମଲା ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ବେଳେ କିଛି କିଛି ସ୍ଥାନରେ ଲକଡାଉନ ହେବାରେ ଲାଗିଛି। ବର୍ତ୍ତମାନ ଏହାର ପ୍ରକୋପ ମିସ ୱାର୍ଲଡ 2021 ଉପରେ ମଧ୍ୟ ପଡ଼ିଛି। ତେବେ କୋଭିଡ ପାଇଁ ମିସ ୱାର୍ଲଡ 2021 ପ୍ରତିଯୋଗିତାର ଫାଇନାଲ ରାଉଣ୍ଡ ଘୁଞ୍ଚି ଯାଇଛି। ତେବେ ଏହି ପ୍ରତିଯୋଗିତାର ଫାଇନାଲ ରାଉଣ୍ଡ ଡିସେମ୍ବର 16ରେ ପୁଏର୍ତୋ ରିକୋରେ ଅନୁଷ୍ଠିତ ହେବାର ଥିଲା। କିନ୍ତୁ ଏଥିରେ ଭାଗ ନେଇଥିବା ଏକାଧିକ ପ୍ରତିଯୋଗୀଙ୍କ ଟେଷ୍ଟ ରିପୋର୍ଟ ପଜିଟିଭ ଆସିବାରୁ କାର୍ଯ୍ୟକ୍ରମକୁ ସ୍ଥଗିତ ରଖାଯାଇଛି। ସୂଚନା ଅନୁସାରେ ମିସ ୱାର୍ଲଡ 2021ର ପ୍ରତିଯୋଗୀ ତଥା କ୍ରିଉ ସଦସ୍ୟଙ୍କ ସମେତ 17 ଜଣ କୋଭିଡ-19 ସଂକ୍ରମିତ ହୋଇଛନ୍ତି। ମିସ୍ ଇଣ୍ଡିଆ 2020 ମନସା ବାରାଣସୀ, ଯିଏକି ମିସ୍ ୱାର୍ଲଡ ପ୍ରତିଯୋଗିତାରେ ଭାରତକୁ ପ୍ରତିନିଧିତ୍ୱ କରୁଛନ୍ତି, ସେ ମଧ୍ୟ କରୋନା ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି, ଯିଏକି ମିସ୍ ୱାର୍ଲଡ 2020ର ମୁକୁଟ ପିନ୍ଧିଥିଲେ। ତେବେ ଆସନ୍ତା 90 ଦିନ ମଧ୍ୟରେ ମିସ୍ ୱାର୍ଲଡ 2021 ଫାଇନାଲ ରାଉଣ୍ଡ ପାଇଁ ତାରିଖ ଘୋଷଣା କରାଯିବ। ଏନେଇ ଆୟୋଜକଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରତିଯୋଗୀ, କର୍ମଚାରୀ, କ୍ରିଉ ସଦସ୍ୟ ଏବଂ ସାଧାରଣ ଜନତାଙ୍କ ସ୍ୱାସ୍ଥ୍ୟ ଓ ନିରାପତ୍ତା ଦୃଷ୍ଟିରୁ ମିସ୍ ୱାର୍ଲଡ 2021କୁ ସାମୟିକ ଭାବେ ଘୁଞ୍ଚାଇ ଦିଆଯାଇଥିବା ଜଣାପଡ଼ିଛି। ଅନ୍ୟପଟେ ମିସ୍ ୱାର୍ଲଡର ସିଇଓ ଜୁଲିଆ ମୋର୍ଲେ କହିଛନ୍ତି, ସ୍ୱାସ୍ଥ୍ୟ ଅଧିକାରୀ ଓ ପରାମର୍ଶଦାତା ଗ୍ରୀନ୍ ସିଗ୍ନାଲ ଦେବା ପରେ ହିଁ ପ୍ରତିଯୋଗୀ ଏବଂ କର୍ମଚାରୀମାନଙ୍କୁ ସେମାନଙ୍କ ଦେଶକୁ ଫେରିବାକୁ ଅନୁମତି ମିଳିବ। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।